ଥରେ ଜଣେ ମହାତ୍ମା ପଚାରିଲେ, ଜୀବନରେ ସବୁଠାରୁ ବୋଝ କିଏ ଅଧିକା ବୋହିଥାଏ? କିଏ କହିଲା ଗଧ, କିଏ କହିଲା ଓଟ, କିଏ କହିଲା ହାତୀ, କିଏ କହିଲା ବଳଦ। କିନ୍ତୁ ମହାତ୍ମା କହିଲେ, ସେୟା ନୁହଁ, ସେମାନେ ତ ନିର୍ଦ୍ଦିଷ୍ଟ ଜାଗାକୁ ଗଲା ପରେ ତାଙ୍କର ବୋଝକୁ ଓହ୍ଲେଇ ଦେଇ ହାଲକା ହେଇଯାଆନ୍ତି। କିନ୍ତୁ ଏଇ ମଣିଷ ନା ସବୁଠାରୁ ବୋଝ ମରିବା ପର୍ଯ୍ୟନ୍ତ ଜୀବନ ଯାକ ବୋହିଥାଏ। କେତେବେଳେ ଅତୀତର ତ କେତେବେଳେ ବର୍ତ୍ତମାନର ତ ଆଉ କେତେବେଳେ ଭବିଷ୍ୟତର, ନିଜର ଚିନ୍ତାଧାରାର ଆଉ ବିଚାରଧାରାର ବୋଝ। ମୋତେ ସିଏ କହିଲା, ମୋତେ ଇଏ କହିଲା, ସିଏ କାହିଁକି ଏମିତି କହିଲା, ମୁଁ ତାକୁ ଛାଡ଼ିବିନି, ମୁଁ ତାର ପ୍ରତିଶୋଧ ନେବି, ଏଇଭଳିଆ କଥା କହି ଭାବି ଭାବି ମଣିଷ ତାର ବୋଝ ଜୀବନ ଯାକ ବୋହିଥାଏ। ଯେତେବେଳେ ସେ ଏଇ ବୋଝ ତାର ଚିନ୍ତାଧାରାର ବିଚାରଧାରାର ଓହ୍ଲେଇ ଦେବ ନା, ସେ ଜୀବନଟା ଖୁସିରେ ବଞ୍ଚିପାରିବ।